ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି tech news। Number 1, Redmi Note 11 series smartphone ଚାଇନାରେ ଲଞ୍ଚ ହୋଇଯାଇଛି ଏବଂ ଏହି ସ୍ମାର୍ଟଫୋନ୍ ତିନିଟି ଭ୍ୟାରିଆଣ୍ଟରେ ଆସିଅଛି: Redmi Note 11, Redmi Note 11 Pro ଏବଂ Redmi Note 11 Pro Plus। ଆପଣମାନେ ସ୍ମାର୍ଟଫୋନ୍ରେ ପାଇବେ MediaTek Dimensity processor, JBL tune speaker, side fingerprint scanner, 3.5 mm port। Number 2, Nikon G9 camera launch ହୋଇଯାଇଛି। ଆପଣମାନେ କ୍ୟାମେରାରେ ପାଇବେ 45.7 megapixel sensor, 8K video recording limits। Number 3, Google Android 12 ଏଲ୍ର update announce କରିଛି। ଆପଣମାନେ ଟ୍ୟାବଲେଟ୍ସ, ଫୋଲ୍ଡେବୁଲ୍ସ ଏବଂ କ୍ରୋମ୍ OS ଡିଭାଇସ୍ରେ ଆଣ୍ଡ୍ରଏଡ଼୍ 12ର ଅପଡ଼େଟ୍ ପାଇବେ। ନମ୍ବର 4, ଆସନ୍ତା ନଭେମ୍ବର 9 ତାରିଖରେ ଲାଭା ଅଗ୍ନି 5G ଲଞ୍ଚ ହେବାକୁ ଯାଉଅଛି। ଆପଣମାନେ ଏହି ଫୋନ୍ରେ ପାଇବେ Dimensity 810 processor ଏବଂ 64 megapixel quad camera। Number 5, Poco M4 Pro 5G ଆସନ୍ତା ନଭେମ୍ବର 9 ତାରିଖରେ ଲଞ୍ଚ ହେବ। Number 6, Nokia T20 tablet ଅତି ଶୀଘ୍ର ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଅଛି। ଆପଣମାନେ ଟ୍ୟାବଲେଟ୍ରେ 2K display, 8200 mAh battery, 2 years of OS upgrade ପାଇବେ। ନମ୍ବର 7, ଇନଷ୍ଟାଗ୍ରାମ ଆଲାଉ କରିଛି ଯେ ଆପଣମାନେ ଇନଷ୍ଟାଗ୍ରାମ ଷ୍ଟୋରିଜରେ ସମସ୍ତ ୟୁଜରମାନେ ଇନଷ୍ଟାଗ୍ରାମ ଲିଙ୍କ ଷ୍ଟିକର ସେୟାର କରିପାରିବେ। ନମ୍ବର 8, ରିଅଲମି ଆଗାମୀ ଦିନରେ ଇଲେକ୍ଟ୍ରିକ୍ ସ୍କୁଟର ଇଣ୍ଡିଆରେ ଲଞ୍ଚ କରିବାକୁ ପ୍ଲାନ୍ କରୁଅଛି। ନମ୍ବର 9, ଆଡିଡାସ୍ ମାର୍ଶାଲ ମାନୁଫ୍ୟାକ୍ଚର ସହିତ ପାର୍ଟନରସିପ୍ କରି ତିନିଟି ସ୍ପୋର୍ଟସ୍ TWS earbud launch କରିଛି। ଆପଣମାନେ ଇୟରବଡ଼କୁ ଥରେ ଚାର୍ଜ କରିଲେ 20 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ପାଇବେ। ନମ୍ବର 10, ଆଜି ବାଜାଜ ପଲସର 250 ସିରିଜ୍ ଇଣ୍ଡିଆରେ ଲଞ୍ଚ ହୋଇଛି। ବେସିକାଲି ଏହା ଦୁଇଟି ଭ୍ୟାରିଆଣ୍ଟରେ ଆସିଛି। ପ୍ରଥମଟି ହେଉଛି ବାଜାଜ ପଲସର F250 ଏବଂ ଦ୍ୱିତୀୟଟି ହେଉଛି ବାଜାଜ ପଲସର N250। Bajaj Pulsar F250ର ପ୍ରାଇସ୍ ରହିଛି 1,40,000 ଏବଂ N250ର ପ୍ରାଇସ୍ ରହିଛି 1,38,000। ମୋର ଆଗାମୀ ଭିଡ଼ିଓରେ ଏହି ନ୍ୟୁଜ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆସୁଅଛି। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଡେଲି ଅପଡ଼େଟ୍ ପାଆନ୍ତୁ। Thanks for watching.